କାହା ସାଙ୍ଗେ ବିରୋଧୀ ହେବାକୁ ଚାହୁଁନୁ। ଯିଏ ବିରୋଧରେ ମିଛରେ କହିଛନ୍ତି, ତାଙ୍କ ବିରୁଦ୍ଧରେ, ଅନୁଭବ ପଟ୍ଟନାୟକଙ୍କ ବିରୁଦ୍ଧରେ ମୋ ସ୍ୱାମୀ ନାଁରେ ଆଲିଗେସନ୍ ଲଗେଇଛନ୍ତି, କେସ୍ କରିବାକୁ ବି ମୁଁ ଚାହୁଁଛି। ଦଳକୁ ଧୋକା ଦେଇଛନ୍ତି, ପିସି ବି ଖାଇଛନ୍ତି। ସେ ତାଙ୍କ ସ୍ତ୍ରୀଙ୍କି ମାରଧର କରନ୍ତି, ଭଉଣୀକୁ ବି ଘରୁ ତଡ଼ି ଦେଇଛନ୍ତି, ମାଆଙ୍କର ଯାହା ପେନସନ୍ ମିଳେ ତାକୁ ବି ଖାଇଯାଇଛନ୍ତି। ତ ସିଏ ଯଦି ନିଜ ମା ଭଉଣୀ କି ସ୍ତ୍ରୀ କି ନ ଦାୟିତ୍ୱ ଦେଉଛନ୍ତି ଗୁରୁତ୍ୱ, ଖଣ୍ଡପଡ଼ା ମହିଳାଙ୍କୁ କ'ଣ ଦେବେ? ସେତେବେଳେ ସେ ଟିକଟ ପାଇନଥିଲୁ ଆମେ, ସେଥିପାଇଁ ଏବେ ଆମେ ପାଇଛୁ ବୋଲି ତାଙ୍କ ରାଗରେ। ସର୍ବପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ମହିଳାଙ୍କୁ ଦେଉଛନ୍ତି, ମହିଳାଙ୍କୁ ଦେଇଛନ୍ତି। ମହିଳାଙ୍କ ଉପରେ ମିଛା ଶିକ୍ଷା ବିଷୟରେ ନେଇକି ଏତେ କଥା କହିବାକୁ ନିହାତି ଦରକାର। ସମସ୍ତଙ୍କ ସାଙ୍ଗରେ ଭଲରେ ସାମ୍ନା କରିବୁ। କାହା ବିରୁଦ୍ଧରେ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ହସ ଖୁସିରେ ଚାହୁଁଛୁ ସବୁ କାମ କେମିତି ସୁଖରେ ହେବ, ସୁରୁଖୁରୁରେ ହେବ। କାହା ସାଙ୍ଗେ ବିରୋଧୀ ହେବାକୁ ଚାହୁଁନୁ। ଯିଏ ବିରୋଧରେ ମିଛରେ କହିଛନ୍ତି, ତାଙ୍କ ବିରୁଦ୍ଧରେ, ଅନୁଭବ ପଟ୍ଟନାୟକଙ୍କ ବିରୁଦ୍ଧରେ ମୋ ସ୍ୱାମୀ ନାଁରେ ଆଲିଗେସନ୍ ଲଗେଇଛନ୍ତି, କେସ୍ କରିବାକୁ ବି ମୁଁ ଚାହୁଁଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖଣ୍ଡପଡ଼ାର ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଯୋଡ଼ ହସ୍ତରେ ନମସ୍କାର କରୁଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀଙ୍କୁ ନମସ୍କାର ଜଣାଉଛି। ସ୍ୱାମୀଙ୍କ ବିରୁଦ୍ଧରେ ବିଧାୟକ, ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଯେଉଁ କେସ୍ ଲଗେଇଛନ୍ତି, ଆରୋପ ଲଗେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏମିତି ତ କହିବା କଥା ନୁହଁ। ପ୍ରଥମ କରି ମହିଳାଙ୍କୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ ପଟ୍ଟନାୟକ, କାଲି ଯେଉଁ ଆରୋପ ଲଗେଇଛନ୍ତି ଯେ ବେପାର ବିଷୟରେ ଏରିକା ନେଇକି, ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀ ବାହାପୁର ବ୍ଲକରେ ବିଭିନ୍ନ କର୍ମ କରିଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଉପରେ ଗୁରୁତ୍ୱ ଦିଅନ୍ତି। ମୋ ସ୍ୱାମୀ ପ୍ରଥମତଃ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଆନ୍ତର୍ଜାତିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାମ ମନ୍ଦିରଟେ କରିଛନ୍ତି, ଲୋକଙ୍କ ସାହାଯ୍ୟରେ, ସାଙ୍ଗସାଥିଙ୍କ ସାହାଯ୍ୟରେ ରାମ ମନ୍ଦିରଟେ କରିଛନ୍ତି। ତାପରେ ଭାପୁର ମହୋତ୍ସବଟେ ପ୍ରଥମ ଥର ପାଇଁ କରିଛନ୍ତି ଏବଂ ଭାପୁରରେ ଏବେ ଗୋଟେ ପାର୍କ ବି ହେଉଛି। ଏତକ କରିବା ପରେ ବି ମାନ୍ୟବର ବିଧାୟକ ଥିଲେ, ପୂର୍ବତନ ବିଧାୟକ, ମୋ ସ୍ୱାମୀଙ୍କ ବିରୋଧରେ ମିଥ୍ୟା ଆରୋପ ଲଗେଇଛନ୍ତି। ଟିକଟ ପାଇଲେନି ବୋଲି ରାଗରେ ଜର୍ଜରିତ ହେଇ ଏମିତି ପଦକ୍ଷେପ ନେଇଛନ୍ତି, ଆମ ବିରୋଧରେ ମିଛ କଥାବାର୍ତ୍ତା କରିଛନ୍ତି ଏବଂ ଅଙ୍ଗୁର କୋଳି ନ ଖାଇ ଜାଣିପାରିଲେ ଖଟା, ସେମିତି ସେ ନ୍ୟାୟରେ ଆମ ଉପରେ ରାଗିକି ଏମିତି ସୁଝାଉଛନ୍ତି। ସେ ପୂର୍ବତନ ବିଧାୟକଙ୍କଠୁ 50 ଲକ୍ଷ ଲାଞ୍ଚ ଖାଇଥିଲେ ଏବଂ କର୍ମୀଙ୍କ ଠାରୁ ବି 30% ଲାଞ୍ଚ ନିଅନ୍ତି। ସମସ୍ତଙ୍କୁ ଧରିକି ସମସ୍ତଙ୍କ ସାଙ୍ଗରେ ଏଇ ବିଷୟରେ ଆଲୋଚନା କରିବୁ। ସେ ବିଷୟରେ ଯାହା ହେବ ଗୁରୁତ୍ୱ, ଶିଶିର ଭାଇ ଅଛନ୍ତି, ଭାଇମାନଙ୍କ ସାଙ୍ଗେ ମିଶିକି ଏ ବିଷୟରେ ନିଶ୍ଚିନ୍ତ କରିବେ। ସମସ୍ତ କର୍ମୀ ଆମ ସାଙ୍ଗରେ ଅଛନ୍ତି। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଉଚିତ ଯିଏ ନ୍ୟାୟରେ ଅଛନ୍ତି, ତାଙ୍କୁ ହିଁ ସେ ଭୋଟ ଦେବେ ନିହାତି। ଖଣ୍ଡପଡ଼ାରେ ପାନୀୟ ଜଳ ସୁବିଧା, ଯାହା ବି ଲୋକଙ୍କ ଅସୁବିଧା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇକି ଦୂର କରିବୁ। ଜଳସେଚନ କରିବୁ କୃଷକମାନଙ୍କ ପାଇଁ। 5 ବର୍ଷ ଦିଅନ୍ତୁ ଆମକୁ, ଦେଖିବେ ଯାହା ବି ଅଛି ଆମେ ସବୁ ଦୂର କରିବୁ। ଆପଣମାନେ ତ ଜାଣିଥିବେ ଭାପୁରରେ ମୋ ସ୍ୱାମୀ ବେଣୁଧର ପ୍ରଧାନ କେତେ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଭଲ ଭଲ କରିଛନ୍ତି। ତ ସେ ନିହାତି କରିବେ, ଏଇଟା ଆପଣ ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ। ଲଢ଼େଇ କାହା ସହିତ ହେବ? ଲଢ଼େଇ ତ ଏମିତି କାହା ସାଙ୍ଗରେ ନାହିଁ। ଅନୁଭବ ପଟ୍ଟନାୟକ ଏମିତି କଥା କହିଛନ୍ତି ତ ତାଙ୍କ ବିରୁଦ୍ଧରେ ସେଥିପାଇଁ କୁହାହେଲା। କାହା କିଛି ଇଏ ନାହିଁ। ଆମେ ଲୋକଙ୍କୁ ନେଇକି ଲଢ଼ିବୁ, ଯାହା ଠିକ୍ ହେବ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକଟ ଦେଇଛନ୍ତି ମହିଳାଙ୍କୁ, ଭଲ କାମ କରିବୁ। ଉଭୟକୁ ନେଇକି ମିଶିକି କାର୍ଯ୍ୟ ଦେଖିକି ଆଗକୁ ବଢ଼ିବୁ। ଟିକଟ ପାଇବାକୁ ଚାହୁଁଥିଲେ, ପାଇଲେନି, ସେଇ ରାଗରେ। ବିଲକୁଲ ନୁହଁ। ମୋର ତ ଆଶା ଅଛି ଖଣ୍ଡପଡ଼ା ଅଞ୍ଚଳରେ ସମସ୍ତେ।